ଅମ୍ଲାନ ଦାସଙ୍କର ନୂଆ ମୁଭି, ଯାହା ନାଁ ଅଛି ଡେଞ୍ଜର ଦେବଦାସ, କିଛି ଦିନ ତଳେ ତାର ଗୋଟେ ପୋଷ୍ଟର ଆନାଉନ୍ସମେଣ୍ଟ ହୋଇଥିଲା। ଆଜି ସନ୍ଧ୍ୟାବେଳକୁ ତାର ଅଫିସିଆଲ ଟାଇଟେଲ୍ ଗ୍ଲିମ୍ସ ଭିଡ଼ିଓ ୟୁଟ୍ୟୁବରେ ଆସିଯାଇଛି। ବାବାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ଯାହାର ଲେନ୍ଥ ହେଉଛି 1 ମିନିଟ୍ 19 ସେକେଣ୍ଡ। ଏଇଟା ଫିଲ୍ମର ଟିଜର ନୁହଁ, ଏଇଟା କେବଳ ଗୋଟେ ଗ୍ଲିମ୍ସ ଭିଡ଼ିଓ। ଗ୍ଲିମ୍ସ ଭିଡ଼ିଓରେ କେବଳ ଅମ୍ଲାନ ଅଛନ୍ତି, ଆଉ କୌଣସି ଷ୍ଟାରଙ୍କୁ ଏଇ ଭିଡ଼ିଓ ରିଭିଲ୍ କରାଯାଇ ନାହିଁ। ଏ ଗ୍ଲିମ୍ସର ଏ ଟୁ ଜେଡ୍ ଡିଟେଲ୍ସ, ତା ସହ ଗ୍ଲିମ୍ସର ପୁରା ରିଭ୍ୟୁ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଗ୍ଲିମ୍ସଟା ମୋତେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଦେଖୁଛି ଲୋକ ସୋସିଆଲ ମିଡ଼ିଆରେ ଏ ଗ୍ଲିମ୍ସ ଉପରେ କେମିତି କଥା ହେଉଛନ୍ତି, ସବୁର ଡିଟେଲ୍ସ ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତା ସହ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ, ଅଲିଉଡ଼ ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜାଣିବା ଯଦି ଆପଣଙ୍କ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଡେଞ୍ଜର ଦେବଦାସକୁ ପ୍ରେଜେଣ୍ଟ କରିଛି ସାଇ ଲୁମ୍ବିନୀ ପ୍ରଡକ୍ସନ୍ ହାଉସ୍। ଏଇ ଫିଲ୍ମରେ ଅମ୍ଲାନ ଅଛନ୍ତି, ତା ସହ ଜ୍ୟୋତି ଅଛନ୍ତି, ତା ସହ ସମ୍ବିତା ଆଚାର୍ଯ୍ୟଙ୍କର ମଧ୍ୟ ଏ ଫିଲ୍ମରେ ଏଣ୍ଟ୍ରି ହେଇଯାଇଛି। ଏଇ ଫିଲ୍ମରେ ବବି ମିଶ୍ର, ପପୁ ପମ୍ପମ୍, ପୁପିନ୍ଦର, ତା ସହ ଏଇ ଫିଲ୍ମର ହିରୋଇନ୍ ଅଛନ୍ତି ଏଲିନା ସାମନ୍ତରାୟ। ମାନେ ଗୋଟେ ବଡ଼ ଷ୍ଟାରକାଷ୍ଟକୁ ନେଇକି ସିନେମାଟା ତିଆରି ହୋଇଛି। ସିନେମାର ଡାଇରେକ୍ଟର କିଏ ନା ଅଶ୍ୱିନୀ ତ୍ରିପାଠୀ। ତ ଏଇ ଗ୍ଲିମ୍ସର ଫାଷ୍ଟ ମୁଁ ଆପଣଙ୍କୁ ରିଭ୍ୟୁ କିଛି ଦେଇଦେଉଛି, ମାନେ ଗ୍ଲିମ୍ସରେ କ'ଣ ଥିଲା, ତାପରେ ଆମେ କଥା ହେବା କି ଗ୍ଲିମ୍ସଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ଆଗ ଫାଷ୍ଟ ଗ୍ଲିମ୍ସରେ କ'ଣ ଥିଲା ଆପଣ ଜାଣନ୍ତୁ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓର ଷ୍ଟାର୍ଟ ହେଉଛି, ଅମ୍ଲାନକୁ ଜଣେ ପଚାରୁଛି, "ତୋ ନାଁଟା କ'ଣ କିରେ ବାବୁ?" ଅମ୍ଲାନ କହୁଛନ୍ତି, "ବାପା ଦେଇଥିଲେ ଦେବାନନ୍ଦ ଦାସ, ଲୋକ ଡାକନ୍ତି ଦେବା, ମୋତେ ଭଲ ଲାଗେ ଦେବଦାସ।" ଦେଖିବେ ସେ ଟାଇମ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କେମିତି ଲାଗୁଛି, ମାନେ ପୁରା ବୋବାଲ। ଫିଲ୍ମଟା ତ କେମିତି ହେଇଥିବ ଆମେ ଜାଣେ, କିନ୍ତୁ ଏଇ ସିନ୍ଟା, ମାନେ ଯେଉଁ ଡାଇଲଗ୍ ଡେଲିଭରି ଯେଉଁ ଟାଇମ୍ରେ ହୋଇଛି, ସେଇ ଟାଇମ୍ର ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ହେଇଛି। ତାପରେ ଏଇ ଗ୍ଲିମ୍ସ ପୁରା ଗ୍ୟାଙ୍ଗଷ୍ଟାର ଭାଇବ୍ ଆସୁଛି, ମାନେ ଅମ୍ଲାନ ଜାହାଜ ଉପରେ ଠିଆ ହେଇଛନ୍ତି, ସିଗାରେଟ୍ ମାରୁଛନ୍ତି, ମାନେ ଗୋଟେ ବଡ଼ ଖଣ୍ଡା ଧରିକି ଗୋଟେ ଲୋକର ହାତ କାଟୁଛନ୍ତି, କାହାର ମୁଣ୍ଡ କାଟୁଛନ୍ତି, ପୁରା ଗ୍ୟାଙ୍ଗଷ୍ଟାର ଭାଇବ୍ ଆସିବ। ତାପରେ ଅମ୍ଲାନ ଗୋଟେ ଡାଇଲଗ୍ ମାରିଲେ କି "ବାପାରେ, ଆମ ରାସ୍ତା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ କିନ୍ତୁ", ଆଉ କିଛି କହିଲେନି। ତାପରେ ଗୋଟେ ମାନେ ଭିଲିଆନ୍ ଟାଇପ୍ର ଗୋଟେ ହସିଲେ, ମାନେ ଏମିତିଆ ହସ ବୋଧେ ଫାଷ୍ଟ ଟାଇମ୍ ମୁଁ ଦେଖୁଛି ଅମ୍ଲାନ ଗୋଟେ ହସିବାର, ମାନେ ଗୋଟେ ପ୍ରପର୍ ଭିଲିଆନ୍ ଯେମିତି ହସେ, ଗୋଟେ ଗ୍ୟାଙ୍ଗଷ୍ଟାର ବାଲା ହସ। ଆପଣ ସେଇ ସିନ୍ଟା ଦେଖିନାହାନ୍ତି, ଯାଇକି ଥରେ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ। ତାପରେ ଗୋଟେ ସିନ୍ ଆସୁଛି ଯେଉଁଥିରେ କି ଅମ୍ଲାନଙ୍କ ପଛରେ ପାଖାପାଖି 10ରୁ 15 ଲୋକ ଠିଆ ହେଇଛନ୍ତି। ସେଇ ସିନ୍ଟା ଟିକେ ଆମକୁ କପି ଲାଗିଲା ସଲାର ସିନେମାରୁ। ସଲାର ଫିଲ୍ମରେ ସେଇଭଳି ପ୍ରଭାସଙ୍କ ପଛରେ ମାନେ ବହୁତ ଗୁଡ଼ିଏ ସୋଲଜର ଗୁଡ଼ାକ ଏମିତି ଖଣ୍ଡା ଗୋଟେ ଗୋଟେ ଧରିକି ଠିଆ ହେଇଥିଲେ, ଯେଉଁ ଟାଇପ୍ର ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା। ଏଇ ସିନ୍ରେ ସେଇଭଳି ଟିକେ କପି ଅଛି। ସେଥିରେ ଖଣ୍ଡା ଧରିଥିଲେ, ଏଥିରେ ଖଣ୍ଡା ଧରିନାହାନ୍ତି, ହାତ ଗୁଡ଼ାକ ଦେଖାଉଛନ୍ତି। ତ ସେଇ ସିନ୍ଟା ଛାଡ଼ିଲେ ଗ୍ଲିମ୍ସଟା କେମିତି ଲାଗିଲା ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଗ୍ଲିମ୍ସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବୋବାଲ, କଲର୍ ଗ୍ରେଡ଼ିଂ ମସ୍ତ ଅଛି। ମାନେ ଗୋଟେ ଫାଷ୍ଟ ଟାଇମ୍ ବୋଧେ ଗୋଟେ ଓଡ଼ିଆ ଫିଲ୍ମ ଏମିତିଆ ଭିଜୁଆଲ୍ ମୁଁ ଦେଖିଲି। ସେ ଏଡ଼ିଟିଂଠୁ ଆରମ୍ଭ କରିକି ଡାଇଲଗ୍ ଡେଲିଭରି ପର୍ଯ୍ୟନ୍ତ ସବୁ ଜିନିଷ ପରଫେକ୍ଟ ଅଛି। ମାନେ ଅଶ୍ୱିନୀ ତ୍ରିପାଠୀଙ୍କର ପୂର୍ବ ଫିଲ୍ମ ଯେଉଁମାନେ ଦେଖିଥିବେ, ସେ ଜାଣିଥିବେ, ସମସ୍ତେ କହନ୍ତି ଆକ୍ଟରମାନଙ୍କଠୁ ସେ ଚୁପୁଡ଼ିକି ରସ ବାହାର କରନ୍ତି, ଆଉ ଅମ୍ଲାନ ତ ଗୋଟେ ବଢ଼ିଆ ଆକ୍ଟର। ତ ଏ ଗ୍ଲିମ୍ସଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ବାସ୍, ଟିଜରକୁ ମୁଁ ଅପେକ୍ଷା କରିଛି। ଟିଜର ଆସିଲେ ଆମେ ଟିକେ ଷ୍ଟୋରି ଜାଣିପାରିବା, ସବୁ ଷ୍ଟାରକାଷ୍ଟଙ୍କ ଫେସ୍ ରିଭିଲ୍ ହେବ, ସବୁ ଷ୍ଟାରକାଷ୍ଟଙ୍କ କ୍ୟାରେକ୍ଟର ରିଭିଲ୍ ହେବ। ସେଇ ଟାଇମ୍ରେ ଟିକେ ଆମେ ଷ୍ଟୋରି କ'ଣ ତାର ହିଣ୍ଟ ପାଇପାରିବା। କିନ୍ତୁ ଡେଞ୍ଜର ଦେବଦାସ ତା ରିଲିଜ୍ ଡେଟ୍ ଆନାଉନ୍ସ କରିନାହାନ୍ତି। ଦଶହରାରେ ସିନେମାଟା ଆସୁନି, କିନ୍ତୁ 2026ରେ ନିଶ୍ଚିତ ଆସିବ। ଆଉ ଗୋଟେ କଥା, ସନ୍ଧ୍ୟାବେଳୁ ମୁଁ ସୋସିଆଲ ମିଡ଼ିଆ ଦେଖୁଛି, ପ୍ରାୟ ଫ୍ୟାନ୍ ମାନେ, ପ୍ରାୟ ଓଡ଼ିଆ ସିନେ ଲଭର ମାନେ ଗୋଟେ ଜିନିଷ କହୁଛନ୍ତି, ସେଇ ସିନ୍ଟା ଯେଉଁ କପି ହୋଇଛି ସେଥିପାଇଁ ମାନେ ଭଲ ଲାଗୁନି। କିଏ କହୁଛି ସିନ୍ଟାକୁ ଛାଡ଼ିକି ଆଉ ସବୁ ଭଲ ଲାଗୁଛି, କିନ୍ତୁ ସେଇ ସିନ୍ଟା କପି କରିବା ନଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଏଇ ସିନେମାର ଆକ୍ସନ୍ କୋରିଓଗ୍ରାଫି କରିଛନ୍ତି ବାହାର ଲୋକ, ସେ ଅନ୍ୟ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଆକ୍ସନ୍ କୋରିଓଗ୍ରାଫର, ସିଏ ଏଇ ଫିଲ୍ମରେ ଆକ୍ସନ୍ କୋରିଓଗ୍ରାଫି କରିଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଆକ୍ସନ୍ ସିନ୍କୁ ନେଇକି ଆମେ ତ ସିନେମାକୁ କହିବା ନା ଖରାପ ହେଇଛି। ସିନେମାର ଭିଜୁଆଲ୍ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ବହୁତ ବଢ଼ିଆ ଅଛି, କଣ୍ଟେଣ୍ଟ ବହୁତ ଦମ ଅଛି। ସେମିତି କହିଲେ ତ ସବୁ ଆକ୍ସନ୍ ସିନ୍ କପି, କାରଣ ପ୍ରତି ଶୁକ୍ରବାର କେତେ ଫିଲ୍ମ ରିଲିଜ୍ ହେଉଛି, ସବୁ ସିନେମାର ଆକ୍ସନ୍ ସିନ୍ ତ କେଉଁ ସିନେମା ସହ ସିଓର ମ୍ୟାଚ୍ କରୁଥିବ। ସେଇଭଳି ଭାବେ ଗୋଟେ 2 ସେକେଣ୍ଡର, 3 ସେକେଣ୍ଡର ସିନ୍ଟାକୁ ଆମେ ନେଇ କହିବାନି କି ଫିଲ୍ମଟା ଏମିତି ହେଇଥିବ, ସେମିତି ହେଇଥିବ। ଏବେଠୁ ଫିଲ୍ମ ଉପରେ କିଛି ମତ ରଖିବାଟା ଠିକ୍ ହେବନି। ଫିଲ୍ମଟା ଆସୁ, ଦେଖିବା କେମିତି ହୋଇଛି। କିନ୍ତୁ ଫିଲ୍ମଟା ପୁରା A1, ମାନେ ପୁରା ବୋବାଲ ହେବାକୁ ଯାଉଛି, ଏଇଟା ମନେ ରଖିଥାନ୍ତୁ। ମାନେ ଏଇ ଯେଉଁ କମ୍ବୋ ଅଶ୍ୱିନୀ ଭାଇ, ଅମ୍ଲାନ ଭାଇ, ତା ସହ ଏତେ ବଡ଼ ଷ୍ଟାରକାଷ୍ଟ ନେଇ ଫିଲ୍ମଟା ହେଉଛି, ମାନେ ଫିଲ୍ମଟା ମାନେ ଅଲଗା ପ୍ରକାର ହେବାକୁ ଯାଉଛି, ଏଇଟା ମନେ ରଖିଥାନ୍ତୁ। ଫିଲ୍ମ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଆଉ ରହିଲା ସେ ଗ୍ଲିମ୍ସ କଥା, ଦେଖନ୍ତୁ, ଗ୍ଲିମ୍ସ ଛୋଟ ଛୋଟ କପି ହେଲେ ଚଳିବ, ଷ୍ଟୋରି କପି ନ ହେଇଥାଉ। ଆଉ ଅଶ୍ୱିନୀ ଭାଇଙ୍କ ଷ୍ଟୋରି କେବେ କପି ହୋଇନଥାଏ, ସେ ସବୁ ରିଅଲ୍ କାହାଣୀ କରିଥାନ୍ତି। ଏଇ ଛୋଟ ଗ୍ଲିମ୍ସଟା କପି ହେଲା ବୋଲି ଆମେ ତ କହିବାନି ନା ସିନେମା ଖରାପ ହେଇଛି। ମୁଁ ଚାହୁଁଛି ସମସ୍ତେ ସେ ଗ୍ଲିମ୍ସଟାକୁ ବାବା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଥରେ ନୁହଁ ଦୁଇ ଦୁଇ ଥର ଦେଖନ୍ତୁ, ଆପଣଙ୍କୁ ସେ ଗ୍ଲିମ୍ସଟା ସିଓର ଭଲ ଲାଗିବ। ଆଉ ଯାହାର ସିନେମା ଉପରେ ଟିକେ ନଲେଜ ଅଛି, ମାନେ ଏଡ଼ିଟିଂ ଉପରେ, କଲର୍ ଗ୍ରେଡ଼ିଂ ଉପରେ, ଆପଣ ଟିକେ ଭଲରେ ଦେଖନ୍ତୁ, ଆପଣଙ୍କୁ ସିଓର ଗ୍ଲିମ୍ସଟା ଭଲ ଲାଗିବ। ତ I Hope ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ସିଓର କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।